ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଜୟଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁ ମା ମାନଙ୍କୁ ମୋର ଜୟଗୁରୁ। ସମସ୍ତ ବିଶ୍ୱଜଗତ ଯେଉଁମାନେ କି ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ସହୃଦୟ ଭରା ଜୟଗୁରୁ।
ଶିକ୍ଷକ ହେବା କି ସହଜ କଥା? କେବଳ ପାଠ ପଢ଼େଇ ଦେଲେ ବା ବିଦ୍ୟା ସମ୍ବନ୍ଧୀୟ ଜ୍ଞାନ ଦେଇଦେଲେ କେହି ପ୍ରକୃତ ଶିକ୍ଷକ ହୋଇଯାଏ ନା। ଏଥିପାଇଁ ଦରକାର ବିଶାଳ ହୃଦୟ, ଦରଦୀ ମମତା ଭରା ମନ, ଅନୁସନ୍ଧିତ୍ସୁ ପର୍ଯ୍ୟବେକ୍ଷଣ ଶକ୍ତି, ସହ୍ୟ ଧୈର୍ଯ୍ୟର ଶକ୍ତି, ହୃଦୟସ୍ପର୍ଶୀ ଭାବ, ଭାଷା, ଅଭିନୟର ଢଙ୍ଗରେ ବିଷୟବସ୍ତୁକୁ ଆକର୍ଷଣୀୟ କରି ଉପସ୍ଥାପନା କରିବାର ସାମର୍ଥ୍ୟ, ତାହା ଯେକୌଣସି ବିଷୟ ହେଉନା କାହିଁକି। ଶ୍ରୀ ଶ୍ରୀ ଠାକୁର ଶିକ୍ଷାରେ ଶିକ୍ଷକଙ୍କ ଭୂମିକା ଉପରେ କେତେ ଯେ ଗୁରୁତ୍ୱ ଦେଇଛନ୍ତି, ତାହା ଜଣାଯାଏ ତାଙ୍କ କଥାରୁ। ଗୋଟିଏ ଦିନର ଘଟଣା। ଥରେ ସତ୍ସଙ୍ଗ ଆଶ୍ରମର ତପୋବନ ବିଦ୍ୟାଳୟର ସୁଦକ୍ଷ ଶିକ୍ଷକ ପଞ୍ଚାନନ ସରକାର ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସି କହିଲେ, "ଠାକୁର, ସ୍କୁଲର ସବୁ ପିଲା ଭଲ ପଢୁଛନ୍ତି, ପରୀକ୍ଷାରେ ପାସ୍ କରିବାର ସମ୍ଭାବନା ଅଛି, କିନ୍ତୁ ଗୋଟିଏ ପିଲାକୁ ଛାଡ଼ି। ସେ ପିଲାଟି କ୍ଲାସରେ ଯାହା ପଢା ହେଉଛି କିଛି ମନେ ରଖିପାରୁନାହିଁ।" ଶ୍ରୀ ଶ୍ରୀ ଠାକୁର ଏହା ଶୁଣି ପଞ୍ଚାନନ ସରକାରଙ୍କୁ ପରଦିନ ସେହି ପିଲାକୁ ତାଙ୍କ ପାଖକୁ ପଠେଇ ଦେବାକୁ କହିଲେ। ପଞ୍ଚାନନ ସରକାର ତାହା ହିଁ କଲେ। ପରଦିନ ପିଲାଟି ଆସିବା ପରେ ଶ୍ରୀ ଶ୍ରୀ ଠାକୁର ଅତି ଶ୍ରଦ୍ଧାରେ ପଚାରିଲେ, "ତତେ ସିନେମା ଦେଖିବାକୁ ଭଲ ଲାଗେ?" ପିଲାଟି କହିଲା, "ହଁ ଠାକୁର, ଭଲ ଲାଗେ।" ତାପରେ ଶ୍ରୀ ଶ୍ରୀ ଠାକୁର ତାକୁ କିଛି ପଇସା ଦେଇ କହିଲେ, "ଯା, ଟିକେଟ କିଣି ସିନେମା ଦେଖିବୁ। ଦେଖିସାରି ଆସି ସିନେମା କଥା ମତେ କହିବୁ।" ପିଲାଟି ଆନନ୍ଦ ମନରେ ପଇସା ନେଇ ଚାଲିଗଲା ସିନେମା ଦେଖିବାକୁ ଏବଂ ସିନେମା ଦେଖିସାରି ଫେରି ଆସି ଠାକୁରଙ୍କୁ ସିନେମାର ସବୁ ଦୃଶ୍ୟ, ସବୁ ଚରିତ୍ରର ସଂଳାପ ଅତି ସୁନ୍ଦର ଭାବରେ ଟିକି ନିଖି ବର୍ଣ୍ଣନା କରିଗଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କଥା କହିଦେଲା। ଶ୍ରୀ ଶ୍ରୀ ଠାକୁର ସବୁ ଶୁଣି ଖୁବ ଖୁସି ହେଲେ, ଖୁବ ପ୍ରସନ୍ନ ହେଲେ। ତାପରେ ଶ୍ରୀ ଶ୍ରୀ ଠାକୁର ପଞ୍ଚାନନ ସରକାରଙ୍କୁ ଡାକି କହିଲେ, "ପଞ୍ଚାନନ ଦା, ଆପଣ କହୁଥିଲେ ପିଲାଟି ଯାହା ପଢା ହେଉଛି କିଛି ମନେ ରଖୁନାହିଁ, କିନ୍ତୁ ଦୀର୍ଘ 2.5 ଘଣ୍ଟାର ସିନେମା ବର୍ଣ୍ଣନା କରିଗଲା ନିଖୁଣ ଭାବରେ। ଏହା କେମିତି ସମ୍ଭବ ହେଲା?" ପଞ୍ଚାନନ ସରକାର କହିଲେ, "ଠାକୁର, ସେଇଟା ସିନେମା ହଲର ଗୋଟିଏ ସିନେମା। ମୁଁ କ୍ଲାସରେ ତାର ପାଠପଢା କଥା କହୁଛି।" ଶ୍ରୀ ଶ୍ରୀ ଠାକୁର କହିଲେ, "ଆପଣଙ୍କର ପାଠପଢା କାହିଁକି ସିନେମା ପରି ହେଉପାରେ ନାହିଁ?" ପଞ୍ଚାନନ ସରକାର ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, "ସିନେମା ପରି ପଢେଇବି? ଏହା କିପରି ସମ୍ଭବ ଠାକୁର?" ଶ୍ରୀ ଶ୍ରୀ ଠାକୁର କହିଲେ, "ଆପଣ ଯେତେବେଳେ ଯେଉଁ ବିଷୟରେ ପଢାଇବେ, ସେତେବେଳେ ଆପଣଙ୍କ ଭାଷା, କହିବା ଶୈଳୀ, ଆପଣଙ୍କ ଚାହାଣୀ, ଅଙ୍ଗ ଭଙ୍ଗୀ ଏପରି ହେବା ଦରକାର ଯେମିତି ସିନେମାରେ ଅଭିନୟରେ ଫୁଟି ଉଠେ, ଯେଉଁଥିରେ ପିଲାମାନେ ଆନନ୍ଦିତ ହେବେ, ଆଗ୍ରହୀ ହେବେ, ଉତ୍ସାହିତ ହେବେ, କୌତୂହଳ ହେବେ ଆପଣଙ୍କ କଥା ଶୁଣିବା ପାଇଁ। ଫଳରେ ସେମାନେ ଆପଣଙ୍କୁ ଭଲ ପାଇବେ, ଆପଣଙ୍କ ପାଠ ପଢାକୁ ଭଲ ପାଇବେ, ଉପଭୋଗ କରିବେ। ଆଉ ଯେଉଁଠି ପିଲାଙ୍କ ଆଗ୍ରହ, ଆନନ୍ଦ, ଭଲ ପାଇବା, ପିଲା ତାକୁ ସହଜରେ ଗ୍ରହଣ କରିବେ, ଭୁଲି ପାରିବେ ନାହିଁ।" ଆଉ ଦିନକର ଘଟଣା। ପଞ୍ଚାନନ ସରକାର ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, "ଠାକୁର, ଶ୍ରେଣୀର ସବୁ ପିଲା ଠିକ ଠାକ ପଢାଶୁଣା କରୁଛନ୍ତି, କିନ୍ତୁ ଗୋଟିଏ ପିଲା ପାଇଁ ମୋର ଚିନ୍ତା। କାରଣ ପିଲାଟି ପାଠ ପଢାରେ ମନୋନିବେଶ କରିପାରୁନି। ମୁଁ ପଢେଇବା ଆରମ୍ଭ କଲା ମାତ୍ରେ ସେ ଶୋଇ ପଡୁଛି ପୁରା ପାଠ ପଢା ଶେଷ ହେବା ପର୍ଯ୍ୟନ୍ତ। ଜାଣେ ନା ସେ ପାସ୍ କରିପାରିବ କି ନାହିଁ, କଣ ହେବ ତାର ଭବିଷ୍ୟତ।" ସବୁ ଶୁଣି ଶ୍ରୀ ଶ୍ରୀ ଠାକୁର ସେ ପିଲାଟିକୁ ତାଙ୍କ ପାଖକୁ ପଠେଇଦେବାକୁ କହିଲେ। ପରଦିନ ପିଲାଟି ତାଙ୍କ ପାଖକୁ ଆସିବାରୁ ଶ୍ରୀ ଶ୍ରୀ ଠାକୁର ତାକୁ କିଛି ସମୟ ଚାହିଁ କହିଲେ, "ସ୍କୁଲକୁ ଆସିବା ଆଗରୁ କଣ ଖାଇକି ଆସିଛୁ?" ପିଲାଟି କିଛି ସମୟ ଚୁପ୍ ରହି କହିଲା, "କିଛି ଖାଇକି ଆସିନି ଠାକୁର।"
ଆମ ପରିବାର ଅତ୍ୟନ୍ତ ଗରିବ। ମୋ ମା ସାରା ଦିନ ଅତି କଷ୍ଟ କରି ଗୋଟିଏ ବେଳାର ଖାଦ୍ୟ ଯୋଗାଡ଼ କରିବାକୁ ସକ୍ଷମ ହୁଏ। ମୁଁ ସ୍କୁଲରୁ ଫେରିଲେ ସନ୍ଧ୍ୟାରେ ସେତିକି ମାତ୍ର ଖାଏ। ସାରା ଦିନ ଆଉ କିଛି ଖାଇବାକୁ ପାଏ ନାହିଁ। ବହୁତ କଷ୍ଟ ହୁଏ, ଦୁର୍ବଳ ଲାଗେ। ଏହା ଶୁଣି ଶ୍ରୀ ଶ୍ରୀ ଠାକୁରଙ୍କର କୋମଳ ମନ ଦୁଃଖରେ ଭାଙ୍ଗି ପଡ଼ିଲା। ଦରଦୀ ନୟନରେ ଚାହିଁ ରହିଲେ ପିଲାଟି ଆଡ଼କୁ। ତାପରେ ପଞ୍ଚାନନ ସରକାରଙ୍କୁ ଡାକି କହିଲେ, ପଞ୍ଚାନନ ଦା, ଆପଣଙ୍କ ଶ୍ରେଣୀର ଗୋଟିଏ ପିଲା ଯିଏକି ପ୍ରତିଦିନ କିଛି ବି ଖାଇକି ଆସେନି, ଆପଣ ଶ୍ରେଣୀରେ ପଢାଉଛନ୍ତି, ଅଥଚ ତାର ବ୍ୟକ୍ତିଗତ କଥା କିଛି ବି ଜାଣନ୍ତି ନାହିଁ। ପଞ୍ଚାନନ ସରକାରଙ୍କ ମୁହଁରେ ପ୍ରଶ୍ନବାଚୀ ଫୁଟି ଉଠିଲା। ଆଶ୍ଚର୍ଯ୍ୟ ହୋଇ ପଚାରିଲେ ଠାକୁର, ପାଠ ପଢେଇବା ସହିତ ମତେ କଣ ସବୁ ପିଲାଙ୍କ ବ୍ୟକ୍ତିଗତ କଥା ଜାଣିବାକୁ ହେବ? ଶ୍ରୀ ଶ୍ରୀ ଠାକୁର କହିଲେ, ହଁ ପଞ୍ଚାନନ ଦା, ଏହା ଆପଣଙ୍କୁ ନିଶ୍ଚୟ କରିବାକୁ ପଡିବ। ଜଣେ ଶିକ୍ଷକ ହିସାବରେ ପିଲାମାନଙ୍କୁ ପାଠ ପଢେଇବା ସହିତ ତାର ବ୍ୟକ୍ତିଗତ କଥା, ଆବଶ୍ୟକତା, ସମସ୍ୟା, ସଂଘର୍ଷର ବିଷୟରେ ଅବଗତ ହେବାକୁ ହେବ। ଠିକ ଗୋଟିଏ ମା ପରି ପିଲାର ମୁହଁକୁ ଦେଖିଦେଇ ସବୁ କିଛି ବୁଝି ସେହି ଅନୁସାରେ ଦାୟିତ୍ୱ ନେବାକୁ ହେବ। ତେବେ ତ ପ୍ରକୃତ ଶିକ୍ଷକ। ଏହି କ୍ରମରେ ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଶିକ୍ଷକ ହେବା ବଡ କଠିନ କାମ। ସେ ହେବ ଏକ ସଙ୍ଗେ ମା ବାପା ଦୁଇ ହିଁ। କ୍ଲାସର ଉପସ୍ଥିତ ଛାତ୍ରମାନଙ୍କ ମଧ୍ୟରୁ କାହାର ବି ଯଦି ପେଟ ଖରାପ ହୋଇଥାଏ ବା ରାତିରେ ନିଦ ନ ହୋଇଥାଏ ଏବଂ ଶିକ୍ଷକ ଯଦି ଗୋଟିଏ ଝଲକ ଚାହିଁ ହିଁ ଟେର ନ ପାଆନ୍ତି, ତାହା ହେଲେ ସେ ପୁଣି କେମିତି ଶିକ୍ଷକ? ତା ପାଇଁ ଦରଦୀ ମନ ଦରକାର, ଦରଦୀ ଦୃଷ୍ଟି ଦରକାର। ଛୁଆର ଅସୁଖ ଅଶାନ୍ତି ଯେମିତି ମାର ଆଖିରେ ଏଡ଼ାଏନା, ଶିକ୍ଷକଙ୍କର ବି ସେମିତି ଆଖି ଦରକାର। ସେ ସେତେବେଳେ ପିଲାମାନଙ୍କୁ ନେଇ ମ୍ୟାଜିକ ଯାଦୁ କରିପାରିବ। ତାଙ୍କୁ ଖୁସି କରିବାର ପ୍ରଲୋଭନରେ ପିଲାମାନେ ପାରିବେ ନାହିଁ, ଏମିତି ଜିନିଷ ନାହିଁ। ଆଜି ଯାହାକୁ ଦେଖୁଛ ବୋକା ହାୱାଡା, କାଲି ତାକୁ ଦେଖିବ ତୋଖଡ଼, ଚତୁର, ଚୌକସ, ଯଦି ତାର ଜନ୍ମଗତ ଖାଙ୍କତି ନଥାଏ। ଏଇ ଦୁଇଟି କାହାଣୀ ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁର ଦେଇଗଲେ ମହାନ ଶକ୍ତିଶାଳୀ ଶିକ୍ଷା ସମଗ୍ର ଶିକ୍ଷକ ଜାତିକୁ, ଯାହାକୁ ପ୍ରତ୍ୟେକଟି ଶିକ୍ଷକ ହୃଦୟଙ୍ଗମ କରି କାର୍ଯ୍ୟରେ ପରିଣତ କରିବା ନିହାତି ଜରୁରୀ। ଜୟଗୁରୁ।